ହ୍ୟାଲୋ, ନମସ୍କାର। ବଲିଉଡରେ କିଛି ଚଟପଟା ଖବରକୁ ନେଇ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମାନସୀ। ଖୁବ୍ ଶୀଘ୍ର ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି ସାଉଥ୍ ଆକ୍ଟର ରଶ୍ମିକା ମନ୍ଦାନା। ମୁଭିଟିର ନାଁ ରହିଛି ମିଶନ ମଜନୁ, ଯେଉଁଥିରେ ରଶ୍ମିକା ବଲିଉଡ ଆକ୍ଟର ସିଦ୍ଧାନ୍ତ ମଲହୋତ୍ରାଙ୍କ ସହ ସ୍କ୍ରିନ୍ ସେୟାର କରିବେ। ପ୍ରଥମ ଥର ପାଇଁ ଏହି ଦୁଇ ଯୋଡ଼ି ଏକାଠି ନଜର ଆସିବେ। ପ୍ରଡ୍ୟୁସର ଅମର ବୁଟାଲା ରଶ୍ମିକାଙ୍କୁ ଅନେକ ପ୍ରଶଂସା କରିଛନ୍ତି। ଏଥିସହ ଅମର ଏହା ମଧ୍ୟ କହିଛନ୍ତି, ଫିଲ୍ମରେ ରଶ୍ମିକାଙ୍କ ଏକ ଅବିଶ୍ୱସନୀୟ ଯାତ୍ରା ରହିଛି। ମୁଭିଟିର ସୁଟିଂ ମଧ୍ୟ ପୂରା ହୋଇଛି। ରଶ୍ମିକା ମୁଭିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ, ଯେଉଁଥିରେ ସେ ଜଣେ ଏଜେଣ୍ଟ ଭାବେ ଅଭିନୟ କରିବେ। ସେହିପରି ତାଙ୍କ କୋ ଆକ୍ଟର ସିଦ୍ଧାର୍ଥ ମଲହୋତ୍ରା ମଧ୍ୟ ମୁଭିର ଏକ ଫଟୋ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକୁ ଦେଖି ଉଭୟଙ୍କ ଫ୍ୟାନ୍ସଙ୍କ ମଧ୍ୟରେ କ୍ରେଜନେସ୍ ବଢ଼ିଯାଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଦର୍ଶକ ଏହି ଦୁଇ ଯୋଡ଼ିଙ୍କୁ କେତେ ପସନ୍ଦ କରୁଛନ୍ତି। ସାମ୍ନାକୁ ଆସିଛି ବାହୁବଳୀ ଷ୍ଟାର ପ୍ରଭାସଙ୍କ ଅପକମିଂ ଫିଲ୍ମ ରାଧେ ଶ୍ୟାମର ଆଉ ଏକ ପୋଷ୍ଟର। ଏହି ପୋଷ୍ଟରକୁ ଖୋଦ୍ ପ୍ରଭାସ ହିଁ ନିଜ ଅଫିସିଆଲ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ରାଧେଶ୍ୟାମ ମୁଭି 1917ର ଏକ ପିରିୟଡ଼ ଡ୍ରାମା ମୁଭିର ରିମିକ୍ସ ଅଟେ। ମୁଭିଟି ପ୍ରେମୀ ବିକ୍ରମାଦିତ୍ୟ ଏବଂ ପ୍ରେରଣାଙ୍କ କାହାଣୀ ଉପରେ ପର୍ଯ୍ୟବେସିତ। ବିକ୍ରମ ଭୂମିକାରେ ପ୍ରଭାସ ନଜର ଆସିବା ବେଳେ ପ୍ରେରଣା ଭୂମିକାରେ ନଜର ଆସିବେ ପୂଜା। ଦର୍ଶକ ମୁଭିର ସେକେଣ୍ଡ ପୋଷ୍ଟର ଦେଖି ପ୍ରଭାସଙ୍କର ଖୁବ୍ ତାରିଫ ମଧ୍ୟ କରିଛନ୍ତି। ମୁଭିକୁ ଦେଖିବା ପାଇଁ ଦର୍ଶକ ବେଶ୍ ଉତ୍ସାହିତ ଥିବା ମଧ୍ୟ ଜଣାପଡ଼ୁଛି। ସୁଟିଂରେ ବିଜି ଅଛନ୍ତି ବଲିଉଡର ବାଦଶାହ ଶାହରୁଖ ଖାନ। ଶାହରୁଖ ନିଜର ଅପକମିଂ ଫିଲ୍ମ ପଠାନର ସୁଟିଂରେ ବିଜି ଅଛନ୍ତି। ଏହି ମୁଭିରେ ଶାହରୁଖଙ୍କ ସହ ବଲିଉଡ ହସିନା ଦୀପିକା ପାଦୁକୋନ ମଧ୍ୟ ନଜର ଆସିବେ। ମୁଭିଟିର ସୁଟିଂ ପାଇଁ ଉଭୟ ଆକ୍ଟର ସ୍ପେନ୍ ଯାଇଥିବା ଜଣାପଡ଼ିଛି। ସ୍ପେନ୍ରେ ମୁଭିର କିଛି ଗୁରୁତ୍ୱପୂର୍ଣ୍ଣ ସିକ୍ୱେନ୍ସ ସୁଟିଂ ହେବା ନେଇ ସୂଚନା ରହିଛି। ତେବେ କେଉଁ ସିନ୍ ସୁଟ୍ ହେବ ତାର କୌଣସି ସୂଚନା ଦିଆଯାଇ ନାହିଁ। ପୁରା ସସ୍ପେନ୍ସରେ ମୁଭିଟିକୁ ସୁଟିଂ କରାଯାଉଛି। ପୂର୍ବରୁ ଅନେକ ଫିଲ୍ମରେ ଶାହରୁଖ ଏବଂ ଦୀପିକା ଉଭୟ ନଜର ଆସିଛନ୍ତି। ଦର୍ଶକ ମଧ୍ୟ ଏହି ଦୁଇ ଯୋଡ଼ିଙ୍କୁ ଖୁବ୍ ଭଲ ପାଇବା ଦେଇଛନ୍ତି। ସେପଟେ ପ୍ରାୟ 3 ବର୍ଷର ବିରତି ପରେ ପୁଣି ଥରେ ଟ୍ରାକ୍କୁ ଫେରିଛନ୍ତି ଶାହରୁଖ, ଯାହା ନେଇ ତାଙ୍କ ଫ୍ୟାନ୍ସମାନେ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ଆଗାମୀ ଦିନରେ ଦର୍ଶକ ପଠାନ ମୁଭିକୁ କେତେ ଭଲ ପାଇବା ଦେଉଛନ୍ତି ତାହା ତ ମୁଭି ରିଲିଜ୍ ହେବା ପରେ ଜଣାପଡ଼ିବ। ଆଜି ତ ସମୟ ହୋଇଯାଇଛି, ଆଉ କିଛି ଚଟପଟା ଖବରକୁ ନେଇ ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ସେ ପର୍ଯ୍ୟନ୍ତ bye bye, till then take care.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।